ନମସ୍କାର। ସମସ୍ତେ କହୁଥିଲ ବ୍ଲଗିଂ କର ଭାଉଜ, ବ୍ଲଗିଂ କର ଦିଦି, ବ୍ଲଗିଂ କର। ବ୍ଲଗିଂ କରିବା ପାଇଁ ତ ଆଉ ଜଣଙ୍କର ସାହାଯ୍ୟ ଦରକାର ନା, ସେଥିପାଇଁ ମୁଁ ଆଜି ଏଇଟା ଆଣିଛି। ଏଇଟା ହେଉଛି ସେଲ୍ଫି ଷ୍ଟିକ୍। ଚାଲନ୍ତୁ ଆଜି ୟାର ଅନବକ୍ସିଂ କରିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଛି। ଏଇଟା ସେଲ୍ଫି ଷ୍ଟିକ୍ ସହିତ ଟ୍ରାଇପଡ୍ ଭଳିଆ ମଧ୍ୟ କାମ କରିବ। ବାପା, ଏଇଟା କେୟାରକୁ କିସ କରନ୍ତି ମୁଁ ତ ଜାଣିନି। ବାପା, ମତେ ଟିକେ ଶିଖେଇ ଦେ।
ଏଇଟା ନା?
ହଁ।
ଦେଖ, ଏଇଟା ହଉଛି ମୋବାଇଲ ହୋଲ୍ଡର ହେଲା। ଏଇଠି ମୋବାଇଲ ରଖାଯିବ। ଏଇଠି ସ୍କ୍ରୁ ଅଛି, ସ୍କ୍ରୁର ଦେଇଦବ।
ଏଇଟା ଦେଇଦେଲେ ଟାଇଟ୍ ହେଇଯିବ ନା?
ହୁଁ।
ତାପରେ?
ଏବେ ହେଇଗଲା ତମ ସେଲ୍ଫି ଷ୍ଟାଣ୍ଡ।
ହଁ।
ହେଲା, ଏଇଟାକୁ ଏରକ ବଢେଇବ, ଲମ୍ବା ହବ ଏମିତିକା। ଆଉ ତୁମେ ଯେ କହୁଥିଲ ତୁମେ ଦୁରିଆରେ ରହିବ, କେମିତି ସବୁବେଳେ ଉଠିକି ଆସିକି ଦଉଥିଲ, ପୁଣି ଯାଇକି ଆଉ ଥରେ ରୋଷେଇ କରୁଥିଲ। ଆଉ କରତେ ହବନି, ଷ୍ଟାଣ୍ଡ ବସେଇଦବ। ଏଇଟା ହଉଛି ରିମୋଟ ଅଛି। ଏଇଟା ହଉଛି ରିମୋଟଟା ହେଲା। ରିମୋଟ ଚିପିଦବ, ଫଟୋ ଚାହିଁଲେ ଫଟୋ ଉଠିବ, ଭିଡ଼ିଓ ଚାହିଁଲେ ଭିଡ଼ିଓ କରିବ। ଏଇଠି ଥରେ ଚିପିଦବ, ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଥରେ ଚିପିଦବ, ଭିଡ଼ିଓ ବନ୍ଦ ହେଇଯିବ।
ଏଇଟାକୁ ମୋ ପାଖରେ ରଖିବି ନା?
ହଁ, ଏଇଟାକୁ ତମ ପାଖରେ ରଖିବ। ଡେମୋ ଦେଖିଦବା ଗୋଟେ। ଏଇଟା ଏମିତିକା ସାଇଡ୍ ବାଟେ ଅଛି, ତୁମେ ସିଧା ବାଟେ ଦରକାର। ପଛର ସ୍କ୍ରୁ ଅଛି, ପଛର ସ୍କ୍ରୁଟାକୁ ଢିଲା କରିଦବ। ପଛ ସ୍କ୍ରୁ ଢିଲା କଲେ ଇଏ ସିଧା ହେଇଗଲା।
ପୁଣି ସେଟାକୁ ଟାଇଟ୍
ଟାଇଟ୍ କରିଦବ। ଏବେ ଫଟୋ ଉଠେଇବା। Smile, smile.